ରାଜ୍ୟର ଅଗ୍ରଣୀ ଗହଣା ପ୍ରତିଷ୍ଠାନ ଅରୁନ୍ଧତୀ ଜୁଏଲର ଅନୁଗୁଳ ସହରରେ ନିଜର ପ୍ରଥମ ଶୋ’ ରୁମ୍ ଖୋଲିଛି। ବଲିଉଡ୍ ଅଭିନେତ୍ରୀ ମହିମା ଚୌଧୁରୀ ଏହି ଶୋ’ ରୁମ୍ର ଉଦ୍ଘାଟନ କରିଛନ୍ତି। ଅନୁଗୁଳ ଶଙ୍କର ସିନେମା ରୋଡ୍ରେ ଥିବା ଏହି ଶୋ’ ରୁମ୍ ରାଜ୍ୟରେ ଅରୁନ୍ଧତୀ ଜୁଏଲର୍ସର ଦଶମ ଶୋ’ ରୁମ୍। 7500 ବର୍ଗଫୁଟର ଏହି ଶୋ’ ରୁମ୍ରେ 10,000ରୁ ଅଧିକ ଅତ୍ୟାଧୁନିକ ଡିଜାଇନ୍ର ସୁନା, ହୀରା ଓ ରୂପା ଗହଣା ସାଙ୍ଗକୁ ସମ୍ବଲପୁରୀ ଓ ହାତବୁଣା ସିଲ୍କ ଶାଢ଼ୀ ବି ରହିଛି। ଉଦ୍ଘାଟନୀ ତଥା ପାର୍ବଣ ଅଫର ସ୍ୱରୂପ ଅରୁନ୍ଧତୀ ପକ୍ଷରୁ ସୁନା ଗହଣା ଗଢ଼ା ମୂଲ୍ୟରେ 50% ରିହାତି ଓ ହୀରା ଗହଣା ମୂଲ୍ୟ ଉପରେ 20% ରିହାତି ସହ ମାଗଣା ସୁନା କଏନ୍ ଦିଆଯାଉଛି। ଉଦ୍ଘାଟନ ବେଳେ ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ଅରୁନ୍ଧତୀ ଜୁଏଲର ନିର୍ଦ୍ଦେଶକ ଅଚ୍ୟୁତାନନ୍ଦ ମେହେର ଉପସ୍ଥିତ ଥିଲେ।
ज्वेलर्स का 10वां शोरूम की ओपनिंग के इतने प्यारे अवसर पे हम सबको यहाँ बुलाया है, बहुत अच्छा लग रहा है। उड़ीसा में बहुत मतलब अच्छे कारीगर हैं और यहाँ पे कला सबके दिल में है, मन में है, हाथ में है और इसीलिए यहाँ आके शॉपिंग करना थोड़ा अच्छा लगता है, because इनके डिज़ाइंस, अरुंधति अपने डिज़ाइंस के लिए जाने जाते हैं।
ଅନୁଗୁଳଠାରେ ଏବେ ସେମାନେ ଫ୍ଲାଗସିପ୍ ସୋରୁମ୍, ଯେଉଁଟା 7500 ସ୍କୋୟାର ଫିଟ୍ରେ ହେଇଛି, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଆମେ ନୂଆ ଡିଜାଇନ୍ ପ୍ରସ୍ତୁତ କରିଛୁ, ଯେଉଁଟା ସୁନା ଆଉ ହୀରା ଗହଣା ଉପରେ ହେଇଛି। ଆଉ ଆଗାମୀ ପାର୍ବଣ ଋତୁ ଆଉ ଅନୁଗୁଳ ସହରବାସୀଙ୍କ ପାଇଁ ସ୍ୱତନ୍ତ୍ର ଉପହାର ସହ ସୁନ୍ଦର ଅଫର୍ ନେଇକି ଆସିଛୁ, ଯେଉଁଥିରେ ଫ୍ଲାଟ୍ 50% ସୁନା ଗହଣାରେ ମେକିଂ ଚାର୍ଜରେ ଅଫ୍ ପାଇବେ, ହୀରା ଗହଣା ଉପରେ 20% ଅଫ୍ ପ୍ଲସ୍ ସୁନା ଗୋଲ୍ଡ କଏନ୍ ଫ୍ରି ପାଇବେ।
ବ୍ରହ୍ମାନନ୍ଦ ଭାଇ ଆଉ ଆମର ଅଚ୍ୟୁତାନନ୍ଦ ଭାଇ, ତାଙ୍କ ଟୋଟାଲ୍ ଟିମ୍କି ଧନ୍ୟବାଦ ଦେବି ଏବଂ ପ୍ରଭୁ ଜଗନ୍ନାଥ, ମା ଦୁର୍ଗା ଦେବୀଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ଆଶୀର୍ବାଦ କରନ୍ତୁ। ଏ ଯେଉଁ ଅନୁଗୁଳରେ ଯେଉଁ ଜୁଏଲେରୀ ହେଇଛି, ମୁଁ ଭାବୁଛି ଓଡ଼ିଶାରେ ବେଷ୍ଟ ହେବ ସବୁଠୁ।